ହଁ।
ଏ ଆରପଟ ଗାଁଟା ରହିଲା ତ।
ଯାଇ ହବନି, ଭୋକ କଲାଣି।
ଯାଇ ହବନି?
ନା।
ଭୋକ କଲାଣି?
ହଁ।
ହଉ, ଟିକେ ଖାଇଦବା ଯୋଡ଼ି ଆଉ।
ହଁ।
ଟିକେ ରେଷ୍ଟ ନେଇକି ହେ ଗାଁ ବୁଲିକି ଆସିବା ଆଉ।
ହଁ। ହଁ।
ହଁ, ହଉ।
ହଁ, ବସ ବସ।
ବସ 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 ବସ। ଖୋଲ ଖୋଲ ଖୋଲ। ଭଲ ଖାଦ୍ୟ ଆଣିଛୁ ତ ଆଉ କଣ?
ରଜାଘର ଖାଦ୍ୟ।
ରଜାଘର ଖାଦ୍ୟ ଯେ?
ହଁ।
ହଁ, ହଉ। ଆରେ, ରଜା ଦେଲେ ନା ରାଣୀ ଦେଲେ କହିଲୁ?
ରାଣୀ ଦେଲେ।
ଓ, ବଢିଆ ଦେଇଥିବେ ଆଉ।
ହଁ।
ମନ ଜାଣିକି ପ୍ରଭୁ ଆଉ। ହଉ।
ପାଣି ପିଆ।
ପାଣି ହବେ?
ହଁ।
ହଉ। ଅରେ, ସଇଲା। ଆଉ କଣ କରିବା କହିଲୁ? ଗଞ୍ଜା ବିଡ଼ି?
ନଥିଲା, ବିଡ଼ି ଆଣ। ହଁ।
ଓ ହଉ, ଦେଖିବା ରଜା ଘରେ କଣ ଦେଇଛନ୍ତି ସବୁ ଦେଖିବା ଆଉ।
ଦେଖିଆ ଆଉ।
ଆରେ, କଣ ଦେଇଛନ୍ତି ଦେଖିବା। ହଁ ହଁ, ଲଗା ଲଗା ଲଗା। ଓ ମାଇ ଜଣନି କହୁଛି ମୋ ବେଡ଼ି ଲଗେଇ। ଯିବା ଏ ଗାଁକୁ ଯିବା।
ହଁ। ହଁ, ହେଇ ଗାଁକୁ ଯିବା।
ଛାଡ଼ି ଦିଅ ମତେ ବାଟ, ମୁଁ ଅଯୋଧ୍ୟା ଦେଶର ଚଟ। ଛାଡ଼ି ଦିଅ ମତେ ବାଟ, ମୁଁ ଅଯୋଧ୍ୟା ଦେଶର ଛମକଡ ଗାର ଧାଏଁ ତାର ତର, ଛମକଡ ଗାର ଧାଏଁ ତାର ତର, ଦେଶେ କରିବି ପ୍ରଘଟ। ଆଜ୍ଞା, ଦୁଷ୍ଟ ରାବଣକୁ ମାରି ହୋ ବିଭୀଷଣ କୌଶଲ୍ୟା ନନ୍ଦନ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟା ସିଂହାସନରେ ଆରୋହଣ ହେବେ। ଆପଣମାନେ ସମସ୍ତେ ରାଜବାଟୀରେ ପହଞ୍ଚ।